ଯାହା ଉପରେ ନାହିଁ, ଜଗନ୍ନାଥଙ୍କର ନିଜର ସ୍ୱତନ୍ତ୍ର ଭାବରେ ଅନୁଗ୍ରହ ଯାହା ଉପରେ ନାହିଁ, ସେ ଜୀବନରେ କିଛି କରିପାରିବ ନାହିଁ। ଆପଣମାନେ ତ ଅଙ୍ଗେ ଲିଭଉଥିବେ ନିଶ୍ଚିତ ଭାବରେ। ଇଏ ଜଗତର ନାଥ ଜଗନ୍ନାଥ, ଇଏ ଜଗତର ନାଥ ଜଗନ୍ନାଥ। ଏବଂ ଇଏ ଏପର୍ଯ୍ୟନ୍ତ ଠିକ ଆସନ ଧରି ନାହାନ୍ତି ପ୍ରଭୁ, ରୁନ୍ଦା ହେଇନାହାନ୍ତି, ରୁନ୍ଦା କାମ ସରିନାହିଁ। ଏବଂ ସେଇ ଜାଗାରେ ଗୋଟେ ସୁନ୍ଦର କଥା କହୁଛନ୍ତି, ଆପଣ ଦେଖିବେ କ'ଣ ନା, ଗମୟତୁ ନରକଂ ବା ସ୍ୱର୍ଗତିଂ ବା ତନୋତୁ। ଜଣେ ଭକ୍ତ କହିଲେ, ମୁଁ ନର୍କକୁ ଯାଏ ବା ସ୍ୱର୍ଗକୁ ଯାଏ, କ୍ଷିପତୁ ସ ପରମାତ୍ମା ଯତ୍ର କୁତ୍ରାତ୍ପି ଚାସ୍ମତ୍। ମତେ ହେ ପରମାତ୍ମା, ତମେ ଯେକୌଣସି ଯୋନିରେ ଜନ୍ମଗ୍ରହଣ ଦିଅ ଏବଂ 84 ଲକ୍ଷ ଭିତରେ ମତେ ଯୋଉଠିକି ତମେ ନେଇଯାଅ, ତବ ପାଦ ତଳେ ଆସ କରେ ଅକିଞ୍ଚନ, ଯେତେ ଜନ୍ମ ଦେବ ପ୍ରଭୁ କରୁଣା ନିଧାନ, ସବୁ ଜନ୍ମେ ତବ ପାଦ ପଦ୍ମେ ଥିବ ଆସ, ପାଦ ପଦ୍ମ ରଜ ନେଇ ବଞ୍ଚିବା ପ୍ରୟାସ, ଆହେ ଜଗତର ନାଥ ପତିତ ପାବନ, ପତିତ ତାରଣ ପ୍ରଭୁ ଶରଣ ରକ୍ଷଣ, ଶରଣ ବତ୍ସଳ ନାମେ ଉଡୁଛି ପତାକା, ପାପୀଙ୍କୁ ଡାକୁଛ ପ୍ରଭୁ କହ ତୁମ୍ଭେ କାହେ। ପ୍ରଭୁ, ଆପଣ ତ ପାପୀଙ୍କୁ ଡାକୁଛନ୍ତି। ହେ ପ୍ରଭୁ, ଆପଣ ତ କାହାକୁ ନିମନ୍ତ୍ରଣ ଦେଇନାହାନ୍ତି, ନ୍ୟୁତା କାହା ପାଖକୁ ପଠେଇ ନାହାନ୍ତି। ଏ ଫୋନ ଯୁଗରେ, ମିଡ଼ିଆ ଯୁଗରେ ଆପଣ ତ କାହା ପାଖକୁ କିଛି ଦେଇନାହାନ୍ତି। ଲକ୍ଷ ଲକ୍ଷ ଲୋକ ଆସି ବଡ଼ଦାଣ୍ଡରେ ଠିଆ ହେଇଛନ୍ତି, ସମସ୍ତେ ଆସିଛନ୍ତି ପ୍ରଭୁ ଆପଣଙ୍କର ଯାତ୍ରା ଦେଖିବା ପାଇଁ। ପିଲାମାନେ ଯେଭଳି ଭାବରେ ଅଳି ଅର୍ଦ୍ଦଳି କରି ଗାଁ ମାନଙ୍କରେ, ସହର ମାନଙ୍କରେ ଯାତ୍ରା ହେଲେ ଯାଆନ୍ତି ବଡ଼ ବଡ଼ିଆ ମାନଙ୍କ ସହିତ, ଠିକ ସେଇଭଳି ଭାବରେ ହେ ପ୍ରଭୁ, ଆପଣ ତ ଇଏ ସମଗ୍ର ବିଶ୍ୱ ଚରାଚରର, ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ଅଧିନାୟକ। ପ୍ରଭୁଙ୍କୁ ଏପର୍ଯ୍ୟନ୍ତ ପିଠିରେ ନଉଛନ୍ତି ପିଠିଆ ମାନେ ଆଗରେ, ଆଉ ଡୋରିରେ ଟଣା ଯାଉଛନ୍ତି। ପ୍ରଭୁ ଏପର୍ଯ୍ୟନ୍ତ ଆସ୍ଥାନରେ ବସିନାହାନ୍ତି। ଏଇ ଯେଉଁ ଫୁଲ ଦେଖୁଛନ୍ତି, ଯେଉଁ ଫୁଲ କଥାଟା ଆଜି ଆଲୋଚନା ହେଉଥିଲା, ମନ ଭିତରେ କାଲି ଆମେ ଯେତେବେଳେ ଯାଇଥିଲୁ, ପୁଣି ଗୋଟେ କଥା ମନ ଭିତରେ ପ୍ରଶ୍ନ ଥିଲା। ମୋତେ ପ୍ରଫେସର ସଞ୍ଜୟ ଶତପଥୀ ମହୋଦୟ କହିଲେ, ଭାଇନା, ଏଇ ଯେଉଁ ଫୁଲ ଗୁଡ଼ାକ କ'ଣ ପାଇଁ? ମୁଁ କହିଲି, ଏଇଟା ଲକ୍ଷ୍ମୀଙ୍କର ହେଉଛି କୃପା। ମାନେ ମୁଁ କହିଲି, ଲକ୍ଷ୍ମୀଙ୍କର କୃପା କ'ଣ କି? ବିମଳା ଆଉ ଲକ୍ଷ୍ମୀ ଇଏ ତ ଦିଟା ଯାକ କଥାବାର୍ତ୍ତା ହେବେ ଆଉ କିଛି ଦିନ ପରେ ତ ଲକ୍ଷ୍ମୀ ଯିବେ ହେରା ପଞ୍ଚମୀ ଦିନ। ଲକ୍ଷ୍ମୀ ବିମଳାକୁ ଇଏ ସଜସେଣ୍ଡା ମାଗିଲେ। ବିମଳା ଲକ୍ଷ୍ମୀଙ୍କୁ ଏଠୁ କହିଲେ, ତୁ ସ୍ୱପ୍ନାଦେଶ ଦେ ସେ କେ କେ ଶର୍ମାଙ୍କୁ। କେ କେ ଶର୍ମା ଫୁଲ ଆଣିକି ଦେଇଦେଲା। କହୁଛନ୍ତି ନିଜେ ଲକ୍ଷ୍ମୀ ଠାକୁରାଣୀ, କହିଲେ, ଜଗନ୍ନାଥ କାଳିଆ ସାଆନ୍ତେ, ଛାଡ଼ିକି ମତେ କୁଆଡ଼େ ଯିବ? ଡାଳୁଆ ଚାଉଳ ଦବ ଖାଇବା ପାଇଁ, ମଦରଙ୍ଗା ଶାଗ ଦବ ଖାଇବା ପାଇଁ, ତେଣୁ ଫୁଲରେ ଏମିତି ସଜେଇ ଦେବି, ଫୁଲରେ ଏମିତି ବାନ୍ଧେଇ ଦେବି, ତମେ ଯିବ କ'ଣ? ଏଠି ରହୁ ରହୁ ତମର ଦିନ ଯିବନି। କିନ୍ତୁ ପ୍ରକୃତରେ ଯିଏ ଜଗତର ନାଥ, ଯିଏ ଜଗତର ବନ୍ଧୁ, ସେ କ'ଣ ସତରେ ବନ୍ଧା ହବ କି ସ୍ତ୍ରୀର କଥାରେ? କହିଲା, ନାଇଁ ନାଇଁ ହେ ଲକ୍ଷ୍ମୀ ଠାକୁରାଣୀ, ମୁଁ ବର୍ଷକୁ ଥରେ ଯିବି। ମାକୁ ପରା ସେପଟେ କଥା ଦେଇଛି। ମା ଯେତେବେଳେ ମାଗିଦେଲେ ଯେ ମୋ ବଂଶ ନିପାତ, ବାପା ଯେତେବେଳେ ମାଗିଦେଲେ ମୋ ବଂଶ ନିପାତ ହେଇଯିବ, ଗୁଣ୍ଡିଚା ରାଣୀ ସେତେବେଳେ କହିଦେଲେ, ବାବାରେ, ମୋ ବଂଶ ତ ନିପାତ ହେଇଯିବ, ତାହେଲେ କ'ଣ ମୋ ଏଇ ଜାଗାଟା ଏମିତି ପଡ଼ତକ ହେଇଯିବ? ମୋ ଜାଗାଟା ପତିତ ଭୂମି ହେଇଯିବ? ନା, ନାଇଁ ନାଇଁ ମା, ମୁଁ ବର୍ଷକୁ ଥରେ ଲେଖେ ଆସିବି। ନା, ତୁ ତ କୃଷ୍ଣ ଅବତାରରେ 4 ଦିନକୁ କଣ୍ଟ ଦେଇକି ଯାଇଥିଲୁ, ଆଉ ତ ଜମା ଫେରିଲୁ ନାହିଁ, ତୋ କଥାରେ କୋଉ ବିଶ୍ୱାସ ଅଛି? ନା, ନାଇଁ ମା, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ବର୍ଷକୁ ମୁଁ ଥରେ ନିଶ୍ଚିତ ଭାବରେ ଆସିବି। ଛାଡ଼ିଦେବି ନୀଳାଚଳ, ଆସିବି ସୁନ୍ଦରାଚଳ, ଛାଡ଼ିଦେବି ରତ୍ନ।